Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ପିଲାମାନେ ଆଜି ତୁମର ଗଲା ଇତିହାସ ଏବଂ ଭୂଗୋଳର, ତାର ଆମେ କ'ଣ କରିବା ନା ସେଟ୍ ଡିର ଆନ୍ସର୍ କି ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଡେରି କରିବେନି ପିଲାମାନେ, ଆରମ୍ଭ କରିବା। ତ ଏଥିରେ ତୁମେମାନେ ନିଜ ନିଜର କେତେ କ'ଣ ମାର୍କ ରହିଲା କାଉଣ୍ଟ କରିନେବ ଏବଂ କାହାର କେତେ ମାର୍କ ରହିଲା 50ରୁ, ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବ। ତ ଡେରି କରିବାନି, ଦେଖିବା ଆମର 1 ନମ୍ବରର ପ୍ରଶ୍ନ କ'ଣ ରହିଛି। ତ ଏଇଟା ହେଉଛି ସେଟ୍ ଡିର କ୍ୱେଶ୍ଚନ୍। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କର ବିଧାନ ପରିଷଦ ରହିଛି? ତ ଆନ୍ସର ହେବ କ'ଣ? ଆନ୍ସର ହେଇଯିବ ଅପସନ୍ ବି, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ନେକ୍ସଟ ହେଲା, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ତ ଆନ୍ସର ହେବ କ'ଣ? ରାଜ୍ୟ ବିଧାନ ପରିଷଦର ସଦସ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଓଡ଼ିଶା ଗୁଡ୍ ସମରିଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ତ ଆନ୍ସର ହେବ କ'ଣ? 2000 ଟଙ୍କା। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ସୋଭିଏତ ରୁଷିଆ, ଅପସନ୍ ସି। ନେକ୍ସଟ ହେଲା, ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ତ ଆନ୍ସର ହେବ କ'ଣ? ଆନ୍ସର ହେଇଯିବ ଆମର ଅପସନ୍ ଏ, 64। ନେକ୍ସଟ ହେଲା, ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହେଁ? ତ ଆନ୍ସର ହେବ କ'ଣ? ଦଶପଲ୍ଲା। ନେକ୍ସଟ ହେଲା, କେଉଁ ମସିହାରୁ ଗୋଆ ପର୍ତ୍ତୁଗୀଜ ଶାସନ ଆରମ୍ଭ କରିଥିଲେ? ତ ଆନ୍ସର ହେବ 1540। ନେକ୍ସଟ ହେଲା, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା? କାର୍ଯ୍ୟକାଳ ଅବଧି 1961ରୁ 1966 ଥିଲା। ନେକ୍ସଟ ହେଲା, ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? ତ ଆନ୍ସର ହେବ ଖଡ଼ଗପୁର, ଅପସନ୍ ଏ। ନେକ୍ସଟ ହେଲା, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ଆନ୍ସର ହେବ କ'ଣ ହେବ? ଅପସନ୍ ଡି, 1, 2, 3, 4, ମାନେ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାହେଇଛି, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ମଧ୍ୟାହ୍ନ ଭୋଜନ ଯୋଜନା ଏବଂ ଜନନୀ ସୁରକ୍ଷା ଯୋଜନା। ତାପରେ ନେକ୍ସଟ ହେଲା ଆମର 11 ନମ୍ବର, କହିଲେ କି ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ତ ଆନ୍ସର ହେବ ଅପସନ୍ ବି, ଅକ୍ଟୋବର 1888 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଲା 12 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅପସନ୍ ଏ, ମୌଲାନା ଅବୁଲ କାଲାମ। ବୁଝିହେଲା? ନେକ୍ସଟ ହେଲା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ରାମସେ ମେକଡୋନାଲ୍ଡ। ନେକ୍ସଟ ହେଲା, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ବ୍ୟକ୍ତିଙ୍କ ନାମ ହେଉଛି ଉତ୍ସବ ମଲ୍ଲିକ। ନେକ୍ସଟ ହେଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ସ୍କଟିଶ ଚର୍ଚ୍ଚ କଲେଜ। ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ ଦେଲା, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ତ ଆନ୍ସର ହେବ କ'ଣ? ଉତ୍କଳ ଦୀପିକା, ଅପସନ୍ ବି। ନେକ୍ସଟ ହେଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକରେ। ନେକ୍ସଟ ହେଲା, କିଏ ମାଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ବିଶ୍ୱନାଥ କର, ଅପସନ୍ ବି। ବୁଝିହେଲା? ତାପରେ ନେକ୍ସଟ ହେଲା ଆମର 19 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ଆସନ ସଂଖ୍ୟା 60, ଅପସନ୍ ସି। ନେକ୍ସଟ ହେଲା, 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ଥିଲେ? ଭିପି ମେନନ, ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ? ତ ଆନ୍ସର ହେବ 2000 ମସିହା ଭୁବନେଶ୍ୱରଠାରେ। ନେକ୍ସଟ ହେଲା, ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟଚାଷ କେଉଁଠାରେ ଅବସ୍ଥିତ? କୌଶଲ୍ୟା ଗଙ୍ଗ। ବୁଝିହେଲା? ନେକ୍ସଟ ହେଲା, ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ତ ଆନ୍ସର କ'ଣ ହେବ? ରସାୟନ କାରଖାନା। ନିମ୍ନ ମଧ୍ୟରୁ କେଉଁ ଜାତୀୟ ରାଜପଥଟି 18? ତ ଆନ୍ସର କ'ଣ ହେବ? ଅପସନ୍ ବି, ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର, 80 କିଲୋମିଟର। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ଅପସନ୍ ଏ, 1, 2, ମାନେ ଦିଲ୍ଲୀ ଆଉ ଜାମ୍ମୁ କାଶ୍ମୀର। ନେକ୍ସଟ ହେଲା, ଏତିକି ଥିଲା ପିଲାମାନେ ତୁମର ଇତିହାସ ଏବଂ ରାଜନୀତି ବିଜ୍ଞାନର। ଏଇଠୁ ଆମେ ଡିସ୍କସନ୍ କରିବା 26 ନମ୍ବର ପାଖରୁ ଭୂଗୋଳ ଏବଂ ଅର୍ଥନୀତି। ତ କ'ଣ ରହିଛି ପ୍ରଶ୍ନ ଦେଖ। 26 ନମ୍ବର ପ୍ରଶ୍ନଟି ଦେଲା, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳିତ ହୁଏ? ତ ଆନ୍ସର କ'ଣ ହେବ? ଅପସନ୍ ଏ, ମାର୍ଚ୍ଚ 15ରେ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? ଭାରତ, ଅପସନ୍ ଏ। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ ଆମର କୃଷିରେ, ଅପସନ୍ ବି। ନେକ୍ସଟ ହେଲା, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କୁହାଯାଏ ଔଦ୍ୟୋଗିକୀ, ଅପସନ୍ ସି। ନେକ୍ସଟ ହେଲା, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ତ ଆନ୍ସର ହେବ କ'ଣ? ଅପସନ୍ ଏ, 2016 ମସିହାରେ। ପ୍ରଶ୍ନ ଦେଲା 31 ନମ୍ବର, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଅପସନ୍ ଏ, ସଡ଼କ ପଥ। ନେକ୍ସଟ ହେଲା, ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ତ ଦୀର୍ଘତମ ହେଉଛି ଆମର 44 ନମ୍ବର ଜାତୀୟ ରାଜପଥ। ନେକ୍ସଟ ହେଲା, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପପ୍ରବାହ ହୋଇଥିଲା? ଅପସନ୍ ଡି, 2002 ମସିହା। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ଅମ୍ଫାନ, ଅପସନ୍ ସି। ନେକ୍ସଟ ହେଲା, କେଉଁଟି ଅର୍ଥନିବେଶ ଯୋଜନାର ଅନ୍ତର୍ଗତ ନୁହେଁ? କ'ଣ ହେବ? ସେବି, ଅପସନ୍ ବି। 36 ନମ୍ବର ପ୍ରଶ୍ନ ଦେଲା, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? ବିକାଶଯୋଗ୍ୟ ଅନୁସାରେ କେଉଁଟା ନୁହେଁ? ବ୍ୟକ୍ତିଗତ ସମ୍ବଳ। ନେକ୍ସଟ ହେଲା, ଭାରତର କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣଭୂମିରେ ମୁଖ୍ୟତଃ ପଶୁ ପାଳନ କରାଯାଏ? ତ ଆନ୍ସର କ'ଣ ହେବ? ହିମାଚଳ ପ୍ରଦେଶ, ଅପସନ୍ ସି। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆମର ଉତ୍ତରପ୍ରଦେଶ ଓ ହରିୟାଣା, ଅପସନ୍ ଡି। ନେକ୍ସଟ ହେଲା, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ନାତିଶୀତୋଷ୍ଣ ପାର୍ବତ୍ୟ। ନେକ୍ସଟ ହେଲା, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ? ତ ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ବିପଦଗ୍ରସ୍ତ ଜାତି ପ୍ରାଣୀ। ନେକ୍ସଟ ପ୍ରଶ୍ନ ଦେଲା, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ ଆନ୍ସର କ'ଣ ହେବ? ମହାରାଷ୍ଟ୍ର ଜୈତାପୁର, ସରି, ମହାରାଷ୍ଟ୍ର ଏବଂ ମହାରାଷ୍ଟ୍ର ଜୈତାପୁର, ଅପସନ୍ ଏ। ନେକ୍ସଟ ହେଲା 42 ନମ୍ବର, କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? ତ ଆନ୍ସର କ'ଣ ହେବ? ସଘନ କୃଷି, ଅପସନ୍ ଏ। ନେକ୍ସଟ ହେଲା, ରାଜ୍ୟ ଓ ଫଳ ଉତ୍ପାଦନର ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତାମିଲନାଡ଼ୁ ଲିଚୁ, ଅପସନ୍ ଏ। ନେକ୍ସଟ ହେଲା, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏ, ଜାମଶେଦପୁର। ତାପରେ ନେକ୍ସଟ ହେଲା 45 ନମ୍ବର ପ୍ରଶ୍ନଟି ଦେଲା, ନେପାନଗର ସହିତ ସମ୍ବାଦପତ୍ର ଛପାକାଗଜ କଳର କେଉଁ ସମ୍ପର୍କ ରେଣୁକୂଟ ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? ତ ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଆମର ଅପସନ୍ ବି, ଆଲୁମିନିୟମ। ବୁଝିହେଲା? ତାପରେ ନେକ୍ସଟ ହେଲା 46 ଦେଲା କି, ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? ତ ଆନ୍ସର ହେବ ଆମର ଛତିଶଗଡ଼। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀ ସାଗର ନଦୀବନ୍ଧ ଯୋଜନା ସମ୍ପୃକ୍ତ? ତ ଆନ୍ସର ହେବ କ'ଣ ନା ଚମ୍ବଲ। ନେକ୍ସଟ ହେଲା, ଅଭ୍ର ହେଲା ବିଦ୍ୟୁତ ଶିଳ୍ପ, ବୈଦ୍ୟୁତିକ ଶିଳ୍ପ, ତାହେଲେ ଡ୍ୟାସ୍ ଇସ୍ପାତ ଶିଳ୍ପ। ତ ଆନ୍ସର ହେବ ଆମର ଏଇଟା କ'ଣ ହେବ ନା ବକ୍ସାଇଟ୍, ଅପସନ୍ ସି। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମହଜୁଦ ଅଛି? ମାଙ୍ଗାନିଜ ଗୁଟିକା। ନେକ୍ସଟ ପ୍ରଶ୍ନ ଦେଲା, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଆନ୍ସର କ'ଣ ହେବ? ଅପସନ୍ ସି, କଣିହାଁ। ନେକ୍ସଟ ହେଲା, ସରି, ଏତିକି ଥିଲା କଣିହାଁ, ବାସ୍। ତ ଏତିକି ଥିଲା ଆମର ପିଲାମାନେ କ'ଣ 50ଟା ଯାକ କ୍ୱେଶ୍ଚନ୍ ଆମର ଇତିହାସ ଏବଂ ଭୂଗୋଳର। ଯଦି ପିଲାମାନେ ଯଦି କେଉଁଠି ବି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କହିପାରିବ ଏବଂ ଯଦି କେଉଁଠି କ'ଣ ଭୁଲ ଥିବ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। ମୁଁ ତାହା ଆଉ ଥରେ ରିଚେକ୍ କରିକି ତୁମମାନଙ୍କୁ ଜଣାଇଦେବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପିଲାମାନେ। ନେକ୍ସଟ ଆମର ଭିଡ଼ିଓ ଆସିବ, ନେକ୍ସଟ ଏକ୍ଜାମ୍ ଆମର ସାଂସ୍କ୍ରିଟର ଅଛି, ତାର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆମେ ଡିସ୍କସନ୍ କରିବା। ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ପିଲାମାନେ, ପୁରା ସିଲେକ୍ଟେଡ଼ ତୁମମାନଙ୍କୁ ମୁଁ ସବଜେକ୍ଟିଭର କ୍ୱେଶ୍ଚିନ୍ ଦେବି। ନିଶ୍ଚିତ ଭାବରେ ତୁମର ଦେଖିବ ଏକ୍ଜାମରେ ତୁମେମାନେ ଦେଖିବାକୁ ପାଇବ, ହେଲା। ସେଇଭଳିଆ ଟାଇପ୍ର ମୁଁ କ୍ୱେଶ୍ଚନ୍ ଦେବି, ଜମା ବି ୱରିଡ୍ ହୁଅନି। ବହୁତ ଶୀଘ୍ର ସେ ଭିଡ଼ିଓ ଆସୁଛି। ସମସ୍ତେ ବାସ୍ ନିଜ ନିଜର ଦେଖିନିଅ କାହାର କେତେଟା ଠିକ୍ ରହିଲା ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅ, ସମସ୍ତେ ଯେମିତି ଏହାକୁ ଦେଖିପାରିବେ ଏବଂ କାହାର କେତେ ମାର୍କ ରହିଲା କାଉଣ୍ଟ କରିକି ସମସ୍ତେ ଜଣାଇବ। Thank you for watching. Bye bye.